ପ୍ରିୟ ପିଲାମାନେ, ଆଜିର କ୍ଲାସ୍କୁ ସ୍ୱାଗତ ତୁମମାନଙ୍କୁ। ଆଜି ଆମେ ପଢ଼ିବା ଛଅ ଭାଇ କବିତା, ଯାହାର କବି ହେଉଛନ୍ତି କବି କାହ୍ନୁଚରଣ ପୃଷ୍ଟି। ତେବେ ପିଲାମାନେ, କବି କାହ୍ନୁଚରଣ ଢେଙ୍କାନାଳ ଜିଲ୍ଲାର ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଗ୍ରାମରେ 1925 ମସିହା ସେପ୍ଟେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିଗତ ଜୀବନରେ ସେ ଜଣେ ଶିକ୍ଷକ ଥିଲେ। ଅନେକ କବିତା, ଗପ ସେ ଲେଖିଛନ୍ତି। ତାଙ୍କ ଲେଖା ଭିତରେ ଦିଲ୍ଲୀପ ଗୋଚାରଣ, ନଳ ଦମୟନ୍ତୀ, ସତୀଭସ୍ମ ଇତ୍ୟାଦି କବିତା ସବୁ ରହିଛି। ଆଜିର ଛଅ ଭାଇ କବିତାଟି ତାଙ୍କର କବିତାର ରଚନା ବା କବିତା ତରଙ୍ଗିଣୀ କବିତା ସଂକଳନରୁ ନିଆଯାଇଛି। ତେବେ ଚାଲ ପଢ଼ିବା ଆଜିର କବିତା ଛଅ ଭାଇ। ତେବେ ପିଲାମାନେ, ତୁମେମାନେ ଜାଣିଛ, ଆମେ 12 ମାସରେ ଛଅ ଋତୁ ଅନୁଭବ କରିଥାଉ। ତେବେ ଏଇ ଛଅ ଋତୁକୁ କବି ଛଅ ଭାଇର ନାଁ ଦେଇଛନ୍ତି। ଛଅ ଭାଇ କେମିତି ପରକୁ ପର ହାତ ଧରା ଧରି ହେଇ ଆସୁଛନ୍ତି ଆଉ ଏଇ ଜଗତରେ ଭିନ୍ନ ଭିନ୍ନ ରୂପରେ, ରଙ୍ଗରେ ତାଙ୍କର ଶୋଭା ପ୍ରକାଶ କରୁଛନ୍ତି, ତାହା ଆମେ ଆଜିର କବିତାରେ ପଢ଼ିବା। ତେବେ କବି ପ୍ରଥମେ ଲେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଧାଇଁ ଆମେ ଛଅଟି ଭାଇ, ଧରାକୁ ଆମେ ଓହ୍ଲାଇ ଆସୁ ଶୋଭାରାଣୀରେ ଥୋଇ। ଅର୍ଥାତ୍ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଛଅ ଋତୁ ହାତ ଧରାଧରି ହେଇ ଧରାପୃଷ୍ଠକୁ ଆସନ୍ତି ଆଉ ନିଜ ନିଜର ଶୋଭା ପ୍ରକାଶ କରିଥାନ୍ତି। ତାପରେ ଦେଖ, ବଡ଼ ନାଁଟି ବଡ଼ଇ ଟାଣ, ଖରା କରାଇ ବେଶୀ, ଦୁନିଆ ଯାକ ଯେତକ ଜଳ ଟାଣିବ ସୂର୍ଯ୍ୟ ରଶ୍ମି। ଅର୍ଥାତ୍ ସବୁଠୁ ବଡ଼ ଋତୁ ହେଲା ଗ୍ରୀଷ୍ମ ଋତୁ। ଖରା ବହୁତ ହେଇଥାଏ ଆଉ ଏଇ ଦିନ ଯାକ କ'ଣ ହୁଏ? ସୂର୍ଯ୍ୟ ରଶ୍ମିରେ ସବୁଆଡ଼ ତାତିଯାଏ ଆଉ ଆମେ ଏଇସବୁ ଜିନିଷ ଖାଇବା ପାଇଁ, ଏଇ ପ୍ରକାର ଲୁଗା ପିନ୍ଧିବା ପାଇଁ ପସନ୍ଦ କରିଥାଉ ଗ୍ରୀଷ୍ମ ଋତୁରେ। ପ୍ରଚଣ୍ଡ ଖରାରେ କ'ଣ ହୁଏ? ପାଚଇ ଆମ୍ବ ଶୁଖଇ ତଣ୍ଟି ଯିବା ଆସିବା କାଳ, ହୁଏ ବିଷମ ସକାଳ ସଞ୍ଜ ତାର ଉତ୍ତମ ବେଳ। ତ କବି କ'ଣ କହୁଛନ୍ତି? ଖରା ତାତିରେ ଦୁନିଆ ଯାକ ଯେତେବେଳେ ସବୁଆଡ଼ ଶୁଖିଯାଏ, ସେତେବେଳେ ଆମ୍ବ ପାଚେ ଆଉ ଏଇ ପ୍ରକାର ସବୁ ଫଳ ଖାଇବା ପାଇଁ ଭଲ ଲାଗେ। ଆଉ ଖରାର ଅତ୍ୟଧିକ ତାତିରେ ସକାଳ ସଞ୍ଜ ବହୁତ କଷ୍ଟଦାୟକ ହେଇ ଉଠିଥାଏ ଲୋକମାନଙ୍କ ପାଇଁ। ତାପରେ ଆସେ ବର୍ଷା ଋତୁ। କ'ଣ ଲେଖୁଛନ୍ତି? ଗ୍ରୀଷ୍ମ ଦାଉ ସହଇ ଯେହୁଁ ଉତ୍ତମ ଫଳ ପାଏ, ତାହା ସଙ୍ଗରେ ବରଷା କାଳ ଜଳ ଦମାଳ ଧାଏଁ। ଗ୍ରୀଷ୍ମର ତାତି ଯେତେବେଳେ ପୃଥିବୀ ସହି ସୁନ୍ଦର ଫଳ ଫଳେଇଥାଏ, ତାପରେ ଆସେ ବର୍ଷା ଋତୁ। ବର୍ଷା ସାଙ୍ଗରେ ସବୁଆଡ଼ ମେଘ, ଆକାଶରେ ମେଘ ଭାସେ ଆଉ ସବୁଆଡ଼ ଜଳରେ ଓଦା ହୋଇ ସିକ୍ତ ହୋଇଥାଏ। ତାପରେ ଦେଖ, ହେଲେ ବରଷା ଚଷା ବେଉସା ବିଲରେ କରେ ଯାଇ, ବରଷକର 12 ମାସରେ କାମ ପାଇଛି ଧାଇଁ। ହିଡ଼ ବାନ୍ଧଇ ଧାନ ଖେଳାଇ କରଇ ବେଉଷଣ, ବାଟ କାଦୁଅ ନ ମାନେ କିଛି କରଇ କରଷଣ। ଅର୍ଥାତ୍ ବର୍ଷା ଦିନ ଆସିଲେ ଚାଷୀ ଭାଇ ବିଲକୁ ଧାଇଁଯାଏ, ଖୁସି ମନରେ ତାର ଚାଷ କାର୍ଯ୍ୟ ଆରମ୍ଭ କରେ। 12 ମାସର ଏଇ ଦିନଟି ତା ପାଇଁ ବହୁତ ଖୁସିର ଦିନ, କାରଣ ସେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଏ, ହିଡ଼ ବାନ୍ଧେ ଆଉ ଧାନ ଖେଳାଏ, ବେଉଷଣ କରେ, ଚାଷ କାମ କରେ ଆଉ ଜମିରେ ନାନା ନାନା ପନିପରିବା ସେ ଖେଳାଇଥାଏ। ବରଷାକୁ ସେ ଡରେନି, କାଦୁଅକୁ ଡରେନି ଆଉ ଆମ ସମସ୍ତଙ୍କର ପେଟ ପାଟଣା ପାଇଁ ସେ ଏତେ ସୁନ୍ଦର ସୁନ୍ଦର ପନିପରିବା ଆମକୁ ଯୋଗେଇ ଦେଇଥାଏ। ତାପରେ ଦେଖ, ବରଷା ପରେ ଆସଇ ଧାଇଁ ଧୀରେ ଶରତ କାଳ, ଜଳଦମାଳ ହୁଅନ୍ତି ଦୂର ଆକାଶ ନିରିମଳ। ବର୍ଷା ଋତୁ ପରେ ଶରତ ଋତୁ ଆସେ। ସେତେବେଳେ କ'ଣ ହୁଏ? ଆକାଶରେ ଯେଉଁ ମେଘମାଳ ଥାଆନ୍ତି ବର୍ଷା ଋତୁରେ, ସେସବୁ ଦୂର ହୋଇଯାଆନ୍ତି ଆଉ ଆକାଶ ନିର୍ମଳ ଦେଖାଯାଏ, ସଫା ଦେଖାଯାଏ, ଚାରିଆଡ଼ ସୁନ୍ଦର ଦେଖାଯାଏ। ପୁଣି କବି ଲେଖୁଛନ୍ତି, କ୍ଷେତ ସୁନ୍ଦର କି ମନୋହର ଉଜ୍ଜଳ ଚନ୍ଦ୍ର ପାଇ, ରାତିରେ କେତେ ଖେଳନ୍ତି ଖେଳ କୁମାରୀମାନେ। କବି କହୁଛନ୍ତି, ଶରତ କାଳରେ କ୍ଷେତ ଖୋଲା ସବୁ ସୁନ୍ଦର ଦେଖାଯାଏ ଆଉ ସୁନ୍ଦର ତୋଫା ଚନ୍ଦ୍ରକିରଣ ପଡ଼େ ଆଉ ରାତିରେ ସେଇ ତୋଫା ଚନ୍ଦ୍ରକୁ ଦେଖି ଝିଅମାନେ ବହୁତ ପ୍ରକାର ଖେଳ ଖେଳିଥାନ୍ତି, ସୁନ୍ଦର ଗୀତ ଗାଇଥାନ୍ତି। ଶରତ ପରେ ଆସଇ ଧାଇଁ ପାଣ୍ଡୁର ହେମ କାଳ, କାକର ଘୋଟି ଥଣ୍ଡା ଚହଟି ଘୋଟେ କୁହୁଡ଼ି ମାଳ। ଶରତ ଋତୁ ପରେ ହେମନ୍ତ ଋତୁ ଆସେ, ଯେତେବେଳେ ଟିକେ ଟିକେ ଶୀତ ପଶି ଆସେ। ତାକୁ ପାଣ୍ଡୁର ବର୍ଣ୍ଣ ବୋଲି କହୁଛନ୍ତି। ମାଟିଆ ମାଟିଆ ଲାଗେ, କାରଣ ସବୁ ଘୋଡ଼େଇ ଘାଡ଼େଇ ହେବା ପାଇଁ ଇଚ୍ଛା ହୁଏ। ଅଳ୍ପ ଅଳ୍ପ ଶୀତ ଆଉ ଦେହକୁ ଟିକେ ବଢ଼ିଆ ଆରାମ ଲାଗିଥାଏ। କାକର ଘୋଟି ଥଣ୍ଡା ଚହଟି ଘୋଟେ କୁହୁଡ଼ି ମାଳ। ଯେତେବେଳେ ଶରତ ଋତୁ ଆସେ, ଆକାଶରେ ମେଘ ତ ପଳେଇଥାଏ, ଚନ୍ଦ୍ର ପାଣ୍ଡୁର ବର୍ଣ୍ଣ ଦେଖାଯାଏ, କୁହୁଡ଼ି ପଡ଼େ ଆଉ ସମସ୍ତଙ୍କୁ ଘୋଡ଼େଇବା ପାଇଁ ଇଚ୍ଛା ହୁଏ। ତାପରେ କ'ଣ ଲେଖୁଛନ୍ତି? ପାଣ୍ଡୁର ଜହ୍ନ ଆକାଶେ ଦିଶେ, ଗୋଡ଼ କିଙ୍କିଣ ମାରେ, ସବୁଜ ଘାସେ ଚାଲିଲେ ଥରେ, ହେମନ୍ତ ଋତୁ ବାରେ। ଆଉ ଏଇ ହେମନ୍ତ ଋତୁରେ ଥଣ୍ଡାରେ ଦେହ ଥରେ, ଆଉ ଯେତେବେଳେ ଘାସ ଉପରେ ଆମେ ଚାଲୁ, ଆମ ପାଦରେ ଆରାମ ଲାଗିଥାଏ ଆଉ ଜଣାପଡ଼େ ଏଇଟା ହେମନ୍ତ ଋତୁର ସକାଳ ବେଳା ବହୁତ ଥଣ୍ଡା ଲାଗିଥାଏ। ତାପରେ ଦେଖ, ହେମନ୍ତ ପରେ ଆସଇ ଶୀତ ବାଘ ସଦୃଶ ମାଡ଼ି, ରେଶମ ବସ୍ତ୍ର ଧନୀ ଧରନ୍ତି, ଗରିବ ମରେ ସଢ଼ି। ହେମନ୍ତ ଋତୁ ପରେ ଯେତେବେଳେ ବହୁତ ଜୋରେ ଥଣ୍ଡା ପଡ଼େ, ଶୀତ ଋତୁ ହେଇଯାଏ, ସେତେବେଳେ ସବୁ ଧନୀ ଲୋକମାନେ ଗରମ ଲୁଗା, ଉଷୁମ ଲୁଗା, ସ୍ୱେଟର, ମଫଲର, ଶାଲ ସବୁ ଘୋଡ଼େଇ ହୁଅନ୍ତି। କିନ୍ତୁ ଗରିବ ଲୋକମାନଙ୍କ ପାଖରେ କିଛି ଘୋଡ଼େଇ ହେବାକୁ ନଥାଏ। ସେମାନେ ଥରି ଥରି ଶୀତରେ ବହୁତ କଷ୍ଟ ପାଇଥାନ୍ତି। ଶୀତ ଦିନରେ ପାହାଡ଼ିଆ ଅଞ୍ଚଳରେ ଆଉ ବହୁତ ବରଫ ପଡ଼େ, କିନ୍ତୁ ଗରିବ ଲୋକମାନଙ୍କ ପାଖରେ ଗରମ ଲୁଗା ନଥିବାରୁ ସେମାନେ ଶୀତରେ କଷ୍ଟ ପାଇଥାନ୍ତି। ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରିବ ଲୋକ କ'ଣ କରେ? ଗରିବ ସଖା ଅଗ୍ନିର ଶିଖା, ନଥାଏ ଅନ୍ୟ କିଛି, କାଠ ବାଉଁଶ ଜାଳଇ କେହି, କେ କୁଟା କାଠି ବାଛି। ତ ଶୀତରୁ ରକ୍ଷା ପାଇବା ପାଇଁ ଗରିବ ଲୋକ କ'ଣ କରେ? କିଏ କୁଟା କାଠି ଏକାଠି କରି, ଶୁଖିଲା ପତ୍ର ଏକାଠି କରି ଜଳେଇକି ସେଇ ଗରମ ନିଆଁ ପିଉଥାଏ। ଆଉ କିଏ କ'ଣ କରେ? କାଠ ବାଉଁଶକୁ ଜଳେଇକି ସେଠି ରହେ। ଶୀତ ଦିନରେ ଏତେ ସୁନ୍ଦର ପନିପରିବା ମିଳେ ଆଉ ସମସ୍ତେ ଶୀତ ଦିନଟିକୁ ଉପଭୋଗ କରିଥାନ୍ତି। ଶିଶିର ପରେ ଆସଇ ଧାଇଁ ଋତୁ ବସନ୍ତ କାଳ, ଧରାକୁ ସେହି ତୋରା କରଇ ଧରି ପଲ୍ଲବ ମାଳ। ଶୀତ ଶେଷରେ ବସନ୍ତ ଧରାପୃଷ୍ଠକୁ ଆସେ ଆଉ ଏଇ ବସନ୍ତ କାଳରେ ବହୁତ ସୁନ୍ଦର ଦେଖାଯାଏ ଆମର ପୃଥିବୀ, କାରଣ ସବୁଆଡ଼ ନୂଆ ଫୁଲ ପତ୍ରରେ ଗଛଲତା ଭରିଯାଏ ଆଉ ପୃଥିବୀର ଶୋଭା ବହୁତ ସୁନ୍ଦର ଦେଖା ଦେଇଥାଏ। ନବପଲ୍ଲବ ଉଠି ଗରବେ ସୌରଭ ଚହଟଇ, ଦକ୍ଷିଣ ଦିଗୁ ମଳୟ ବା ମନ୍ଦ ମନ୍ଦ ବହି। ନବପଲ୍ଲବ ହେଲା ନୂଆ ନୂଆ ପତ୍ର କଅଁଳେ, ଫୁଲ ଫୁଟେ ଆଉ ବହୁତ ସୁନ୍ଦର ଦେଖାଯାଏ ଆମର ପୃଥିବୀ। ସୌରଭ, ତାର ସୌନ୍ଦର୍ଯ୍ୟ ବଢ଼ି ଉଠେ ଆଉ ଦକ୍ଷିଣ ଦିଗରୁ ମଳୟ ପବନ ବହୁଥାଏ, ଧୀରେ ଧୀରେ ପବନ ବହୁଥାଏ, ବହୁତ ସୁନ୍ଦର ଲାଗେ। ବସନ୍ତ ଋତୁର ଶୋଭାରେ କବି ମନରେ ନୂଆ ନୂଆ ଲେଖା ଲେଖିବା ପାଇଁ ବହୁତ ଆଗ୍ରହ ଆସିଥାଏ। ପିଲାମାନେ, ତୁମେମାନେ ଜାଣିଲ କେଉଁ ଋତୁ ପରେ କେଉଁ ଋତୁ ଆସୁଛି? ଦେଖ, ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ ପରେ ଶିଶିର କାଳ, ଋତୁରାଜନ ବସନ୍ତ କାଳ ଆମ ସଙ୍ଗତେ ମେଳ। ଅର୍ଥାତ୍ ଏହି ପ୍ରକାର ଭାବରେ ଋତୁଗୁଡ଼ିକ ତା ପଛକୁ ତା ପଛ ଭାଇମାନଙ୍କ ପରି ଛଅ ଭାଇ ହାତ ଧରାଧରି ହେଇ ଧରାପୃଷ୍ଠକୁ ଆସିଥାନ୍ତି ଆଉ ଆମକୁ ବିଭିନ୍ନ ଶୋଭା ଦେବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ମିଳିଥାଏ ଆଉ ବିଭିନ୍ନ ପ୍ରକାର ପୋଷାକ ଆମେ ବିଭିନ୍ନ ଋତୁରେ ବ୍ୟବହାର କରୁ। ତ ପିଲାମାନେ, ଏଇଠି ଆଜି ଆମେ ଛଅଟି ଋତୁ ବିଷୟରେ ପଢ଼ିଲୁ। ପଦଟିକୁ ଭଲ ଭାବରେ ପଢ଼ିଥିବ। ଆଗାମୀ କ୍ଲାସ୍ରେ ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.